ଝୁଲନ୍ତା ଅବସ୍ଥାରେ ମିଳିଲା ଡାକ୍ତରଙ୍କ ମୃତଦେହ। ରାଉରକେଲା ଏନ୍ଆଇଟି ମେଡିକାଲ ଅଫିସର ସନ୍ତୋଷ ସୁଗାରଙ୍କ ଆତ୍ମହତ୍ୟା ସନ୍ଦେହ। ମିଳିଛି ସୁଇସାଇଡ୍ ନୋଟ୍। ଛାନଭିନ୍ କରୁଛି ସେକ୍ଟର 3 ପୋଲିସ। ଆସିଲା ବାତ୍ୟା ଦାନା କ୍ଷୟକ୍ଷତି ରିପୋର୍ଟ। 600 କୋଟିର କ୍ଷୟକ୍ଷତି ଆକଳନ। 14 ଜିଲ୍ଲାର 131 ବ୍ଲକ ପ୍ରଭାବିତ। ଭାଙ୍ଗିଛି 16,416 ଘର। 27 ଘର ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ। ମରିଛନ୍ତି 4000 କୁକୁଡ଼ା, 71 ଛୋଟ ବଡ଼ ଜୀବ। ଭିଜିଲାନ୍ସ ଜାଲରେ ଲାଞ୍ଚୁଆ ଯନ୍ତ୍ରୀ। ବିଲ୍ ପାସ୍ କରାଇ ଦେବାକୁ ଠିକାଦାରଙ୍କଠୁ ନେଉଥିଲେ ପିସି। ଫିରିଙ୍ଗିଆ ବ୍ଲକ ଗୋଛାପଡ଼ା କନିଷ୍ଠ ଯନ୍ତ୍ରୀ ଅଶୋକ କୁମାର ପାଢ଼ୀଙ୍କ ଏକାଧିକ ଠିକଣାରେ ଛାନଭିନ୍। କେନ୍ଦ୍ରାପଡ଼ାରୁ ଓହରିନି ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍। ପ୍ରତାପ ଜେନାଙ୍କ ପ୍ରତିକ୍ରିୟା ଉପରେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ସ୍ପଷ୍ଟୀକରଣ। କହିଲେ, ଓଡ଼ିଶା ଲୋକଙ୍କୁ ଭ୍ରମିତ କରୁଛି ବିଜେଡି। ପୁଣି ଥରେ କମ୍ପାନୀ ସବୁ ଫେରୁଛନ୍ତି ଓଡ଼ିଶା। ନିର୍ବାଚନ ପ୍ରକ୍ରିୟା ଚାଲିଥିବା ବେଳେ ବିଦା ହେଲେ ମହାରାଷ୍ଟ୍ର ପୋଲିସ ଡିଜି। କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳ ଆଣିଥିଲେ ପକ୍ଷପାତିତା ଅଭିଯୋଗ। ସ୍ଥାନାନ୍ତର କଲେ ନିର୍ବାଚନ ଆୟୋଗ। କାଲି ସୁଦ୍ଧା 3 ଜଣଙ୍କ ନାଁ ପଠାଇବାକୁ ରାଜ୍ୟ ମୁଖ୍ୟ ସଚିବଙ୍କୁ ନିର୍ଦ୍ଦେଶ।